ପାଟଣା ବିଜେଡିକୁ ପୁଣି ଶକ୍ତ ଧକ୍କା। ବିଜେଡି ଛାଡ଼ିଲେ 9 ସମିତି ସଭ୍ୟ ଓ ଜଣେ ସରପଞ୍ଚ। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୁଶାସନ ଓ ସ୍ୱଚ୍ଛ ଭାବମୂର୍ତ୍ତି ଲୋକଙ୍କୁ କରୁଛି ଆକୃଷ୍ଟ। ଏବେ ବିଜେଡି ଦଳ ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି ନେତା ଓ କର୍ମୀ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ତଣ୍ଡ ଗାଁ ନିକଟସ୍ଥ ଦେଓନଦୀ କୂଳଠାରେ ଅନୁଷ୍ଠିତ ହୋଇଥିବା ବନ୍ଧୁମିଳନ ଓ ସମ୍ବର୍ଦ୍ଧନା ସଭାରେ ସାଂସଦ ଅନନ୍ତ ନାୟକ ଓ ଜିଲ୍ଲା ସଭାପତି ଶୁକଦେବ ମହାନ୍ତ ଏବଂ ପୂର୍ବତନ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ଉପସ୍ଥିତିରେ କପୁଣ୍ଡି ସରପଞ୍ଚ ଅନିତା କୁସୁମୁଳିଆ ଏବଂ ବାଇକଳା ସମିତି ସଭ୍ୟ ରଜନୀଗନ୍ଧା ନାୟକ, ଉଦୟପୁର ସମିତି ସଭ୍ୟ ରିନୁ ମୁଣ୍ଡା, ଗଣ୍ଡବେଡ଼ା ସମିତି ସଭ୍ୟ ପଦ୍ମିନୀ ନାୟକ, ସାହାରପଡ଼ା ସମିତି ସଭ୍ୟ ନବକିଶୋର ସେଠୀ, ମଲାରପଦା ସମିତି ସଭ୍ୟ ଗଜାନନ ନାୟକ, ତେଣ୍ଡରା ସମିତି ସଭ୍ୟ ଲଳିତ ମୁଣ୍ଡା, ଶଙ୍ଖୁଆ ସମିତି ସଭ୍ୟ ଗୀତାଞ୍ଜଳି ଦଣ୍ଡପାଟ, ଗୋରାସ ସମିତି ସଭ୍ୟ ଗୋଲକ ବିହାରୀ ନାୟକ, ତାଳପକା କ୍ଷମା କରିବେ ଡାଳପକା ସମିତି ସଭ୍ୟ ଦୀପକ କୁମାର ମହାନ୍ତ ପ୍ରମୁଖ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିବା ନେତା ଓ କର୍ମୀମାନଙ୍କୁ ସ୍ୱାଗତ କରିଛନ୍ତି ସାଂସଦ ଅନନ୍ତ ନାୟକ ଓ ଜିଲ୍ଲା ସଭାପତି। ପାଟଣା ବିଜେଡିକୁ ଶକ୍ତ ଝଟକା। ବିଜେଡି ଛାଡ଼ିଛନ୍ତି 9 ସମିତି ସଭ୍ୟ ଓ ଜଣେ ସରପଞ୍ଚ। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଜେପିରେ ହେଲେ ସାମିଲ। ପାଟଣା ବିଜେଡିକୁ ଆଉ ଗୋଟିଏ ଶକ୍ତ ଧକ୍କା ଲାଗିଛି ବୋଲି କହିପାରିବା। ବିଜେଡି ଛାଡ଼ିଛନ୍ତି 9 ସମିତି ସଭ୍ୟ ଓ ଜଣେ ସରପଞ୍ଚ। ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୁଶାସନ ଓ ସ୍ୱଚ୍ଛ ଭାବମୂର୍ତ୍ତି ଆକୃଷ୍ଟ କରୁଛି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏବେ ବିଜେଡି ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ନେତା ଓ କର୍ମୀ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ତଣ୍ଡ ଗାଁ ନିକଟସ୍ଥ ଦେଓନଦୀ କୂଳଠାରେ ଅନୁଷ୍ଠିତ ହୋଇଥିବା ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସଭାରେ ସାଂସଦ ଅନନ୍ତ ନାୟକ ଓ ଜିଲ୍ଲା ସଭାପତି ଶୁକଦେବ ମହାନ୍ତ ଏବଂ ପୂର୍ବତନ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ଉପସ୍ଥିତିରେ କପୁଣ୍ଡି ସରପଞ୍ଚ ଅନିତା କୁସୁମୁଳିଆ ଏବଂ ବାଇକଳା ସମିତି ସଭ୍ୟ ରଜନୀଗନ୍ଧା ନାୟକ, ଉଦୟପୁର ସମିତି ସଭ୍ୟ ରିନୁ ମୁଣ୍ଡା, ଗଣ୍ଡବେଡ଼ା ସମିତି ସଭ୍ୟ ପଦ୍ମିନୀ ନାୟକ, ସାହାରପଡ଼ା ସମିତି ସଭ୍ୟ ନବକିଶୋର ସେଠୀ, ମଲାରପଦା ସମିତି ସଭ୍ୟ ଗଜାନନ ନାୟକ, ତେଣ୍ଡରା ସମିତି ସଭ୍ୟ ଲଳିତ ମୁଣ୍ଡା, ଶଙ୍ଖୁଆ ସମିତି ସଭ୍ୟ ଗୀତାଞ୍ଜଳି ଦଣ୍ଡପାଟ, ଗୋରାସ ସମିତି ସଭ୍ୟ ଗୋଲକ ବିହାରୀ ନାୟକ, ଡାଳପକା ସମିତି ସଭ୍ୟ ଦୀପକ କୁମାର ମହାନ୍ତ ପ୍ରମୁଖ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିବା ନେତା ଓ କର୍ମୀମାନଙ୍କୁ ସ୍ୱାଗତ କରିଛନ୍ତି ସାଂସଦ ଅନନ୍ତ ନାୟକ ଓ ଜିଲ୍ଲା ସଭାପତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଜିତେନ୍ଦ୍ର ସେଠୀ ରହିଛନ୍ତି। ଜିତେନ୍ଦ୍ର, ପାଟଣା ଅଞ୍ଚଳରେ ବର୍ତ୍ତମାନ ଶକ୍ତିଶାଳୀ ହେବାରେ ଲାଗିଛି ବିଜେପି ଏବଂ ବିଜେଡିକୁ ଲାଗୁଛି ଗୋଟିଏ ପରେ ଗୋଟିଏ ଶକ୍ତ ଝଟକା। 9 ସମିତି ସଭ୍ୟ ଜଣେ ସରପଞ୍ଚ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଜେପିରେ ସାମିଲ ହୋଇଛନ୍ତି। ଅଧିକ ଅପଡେଟ୍ କ'ଣ ରହିଛି ଏବଂ ଏହି ମିଶ୍ରଣ ପର୍ବ ପରେ ପ୍ରତିକ୍ରିୟା କ'ଣ ଆସୁଛି ଅଞ୍ଚଳବାସୀଙ୍କର?
ଦେଖନ୍ତୁ ଶୁଭସ୍ମିତା, ଯଦି ଆମେ କହିବା ଏଇ ବିଜେଡି ଛାଡି ଯେତେବେଳେ ବିଜେପିରେ ସକ୍ରିୟ ହଉଛନ୍ତି ନେତାମାନେ, କର୍ମୀମାନେ, ଆମେ କହିପାରିବା ଯେ ଯେତେବେଳେ ସାହାରପଡ଼ାର ବ୍ଲକ ଅଧ୍ୟକ୍ଷ ଯିଏ ଥିଲେ ରୀନା ନାୟକ, ସେ ବିଜେଡି ଛାଡି ବିଜେପି ଶିବିରକୁ ଆସିଥିଲେ ଯେତେବେଳେ, ତାପରେ ପରେ ପାଟଣାର ଯୋଉ ବ୍ଲକ ଅଧ୍ୟକ୍ଷ ମଧ୍ୟ ସିଏ ତାଙ୍କ ସିଟ୍ ଚାଲିଯାଇଛି ଏବଂ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଏ ବିଜେପି ଖାତା ସିଟ୍କୁ ଆସିବ ବୋଲି ଯାହା ସୂଚନା ରହୁଛି। ଏବଂ ଯଦି ଆମେ କହିବା ଗତକାଲିର ଯୋଉ କାର୍ଯ୍ୟକ୍ରମ ରହିଥିଲା ଯେ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଏଥିରେ ଯୋଉ ଜିଲ୍ଲା ସଭାପତି ଅଛନ୍ତି ଏବଂ ସାଂସଦ ଅନନ୍ତ ନାୟକ ତତ୍ତ୍ୱାବଧାନରେ ଯୋଉ 9 ଜଣ ସମିତି ସଭ୍ୟ ଏବଂ ଗୋଟିଏ ସରପଞ୍ଚ ଆସିକି ବିଜେପି ଛାଡି ବିଜେଡି ଛାଡି ବିଜେପିରେ ଯୋଗ ଦେଇଛନ୍ତି। ଇଏ ଏକ କୋଉଠି ନା କୋଉଠି ସନ୍ଦେହ ଘରକୁ ଆସିଛି ଯେ ପାଟଣା ନିର୍ବାଚନ ମଣ୍ଡଳୀରେ ଇଏ ଖସିବାରେ ଲାଗିଛି ବିଜେଡି ଏବଂ ବିଜେପି ସକ୍ରିୟ ହେଉଛି, କାହିଁକି ନା ଏ ଜିଲ୍ଲା ହେଉଛି ମୋହନ ମାଝୀଙ୍କ ଜିଲ୍ଲା, ସେଇଥିପାଇଁ ବୋଧହୁଏ ଇଏ ସକ୍ରିୟ ହେବାରେ ନେତାମାନେ ଲାଗିଛନ୍ତି। ଯେତେବେଳେ ବିଜେପିର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କ ନିଜ ଜିଲ୍ଲାରେ ଇଏ ପାଟଣା ନିର୍ବାଚନ ମଣ୍ଡଳୀ ଏକ ଦୃଢ଼ତା ଆସୁଛି ଯେ ଯାହା ଆଗକୁ ମଧ୍ୟ ରହିବ, କାହିଁକି ନା ଇଏ ଦଖଲରେ ପୂର୍ବ 25 ବର୍ଷ ଦଖଲରେ ବିଜେଡି ରଖିଥିଲେ ଏହାକୁ, ଏବଂ ଯେତେବେଳେ ଏହାକୁ ଆଗାମୀ ଦିନରେ ରଖିଥିଲା ପୁରା ଦଖଲ କରିକି, ଇଏ ଆସ୍ତେ ଆସ୍ତେ ବିଜେପି ଯେତେବେଳେ ଏଥର ନିର୍ବାଚନରେ ବିଜେପି ହାତକୁ ନେଇଛି, ଇଏ କୋଉଠି ନା କୋଉଠି ଇଏ ସକ୍ରିୟ ହଉଛି ଏବେ ବିଜେପି।
ଶୁଭସ୍ମିତା।
ନିହାତି ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ଜିତେନ୍ଦ୍ର, ଯେତେବେଳେ ପରବର୍ତ୍ତୀ ସମୟରେ ସନାତନ ମହାକୁଡ଼ଙ୍କ କଥା କୁହନ୍ତୁ, ବଦ୍ରି ପାତ୍ରଙ୍କ କଥା କୁହନ୍ତୁ, ଏ ବିଧାୟକମାନେ ଧୀରେ ଧୀରେ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ରହୁଛି ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରୁଛନ୍ତି, ବିଭିନ୍ନ ସମୟରେ ନିଜର ଦାବି ଉପସ୍ଥାପନ କରୁଛନ୍ତି ବିଧାୟକମାନେ ଏବଂ ଏହାର ସମାଧାନ କରିବା ଆଶା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି। ଏହାପରେ କେଉଁଠି ନା କେଉଁଠି ବିଜେଡ଼ିରେ ଥିବା ବିଧାୟକ, କ୍ଷମା କରିବେ, ବିଜେଡ଼ିରେ ରହିଥିବା ନେତୃବୃନ୍ଦ ଏବଂ ନେତାମାନେ କେଉଁଠି ନା କେଉଁଠି ବିଜେପି ଆଡ଼କୁ ଢଳୁଛନ୍ତି ବୋଲି ଅନୁମାନ କରାଯାଉଛି କି? କାରଣ ଅଞ୍ଚଳର ଯିଏ ବିଧାୟକ ରହିଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସବୁ ଯେଉଁ ଦାବିଗୁଡ଼ିକ ରହିଛି ତାହା ସଠିକ ଭାବରେ ଉପସ୍ଥାପନ କରିପାରୁଛନ୍ତି, କୌଣସି ଅସୁବିଧା ହେଉନାହିଁ। ପୂର୍ବରୁ ମଧ୍ୟ ସନାତନ ମହାକୁଡ଼ ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବାରେ କୌଣସି ଅସୁବିଧା ନାହିଁ, ପୂର୍ବରୁ ମୁଁ ଅନେକ ସମୟରେ ତାଙ୍କ ସହିତ ଆଲୋଚନା କରିଛି, ଲୋକଙ୍କ ସମସ୍ୟା ସମ୍ପର୍କରେ ତାଙ୍କୁ ଜଣାଇଛି ଏବଂ ସମାଧାନର ବାଟ ପାଇଛି।
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖିଥିବେ କିଛି ଦିନ ତଳର କଥା, କାହିଁକି ନା ଇଏ ଓଡ଼ିଶା ଚହଲ ସୃଷ୍ଟି କଲା, କାହିଁକି ନା ଇଏ ସନା ମହାକୁଡ଼କୁ ନେଇକି ଯେତେବେଳେ ଉଠିଥିଲା ଏଇ ପ୍ରସଙ୍ଗ, କାହିଁକି ନା ଯଦି ଆମେ ଜିଲ୍ଲା କଥା କହିବା, ଏ ପାଟଣା ହଉ, ଆପଣ ଯୋଉ ଚମ୍ପୁଆ ହଉ, ତେଲକୁଇ ହଉ, ଏଇ ନିର୍ବାଚନ ମଣ୍ଡଳୀ ପୂର୍ବରୁ ବିଜେଡି ଦଖଲ କରିଥିଲା, ପୁରା ଦଖଲ ରଖିଥିଲା। ଯେତେବେଳେ ୟାକୁ ନେଇକି ଯେତେବେଳେ ବିଜେଡି ତାର ଶକ୍ତିଶାଳୀ ଦେଖାଉଥିଲା, କାରଣ ନେତାକୁ ଗୋଟେ ପ୍ରେସର ରଖିଥିଲା, କୌଣସି ସବୁ ନେତା ଏବଂ କର୍ମୀମାନେ ଗୋଟେ ପ୍ରେସରରେ ଥିଲେ, ଠିକ ଭାବରେ କାମ କରିପାରୁନଥିଲେ, ଲୋକଙ୍କ କାମ କରିପାରୁନଥିଲେ। ଯେଉଁବେଳେ ଯିଏ ନିର୍ବାଚିତ ହୁଏ ଲୋକଙ୍କର କାମ କରିବା ପାଇଁ ସେ ଲୋକଙ୍କୁ ଆଶା ଦେଇଥାଏ, କିନ୍ତୁ ସେ ଆଶା ଯେତେବେଳେ ଫୁଲଫିଲ୍ କରିପାରୁନାହାନ୍ତି, ସେତେବେଳେ ନେତାମାନେ ବିଜେଡି ଛାଡ଼ି ବିଜେପି ମୁହାଁ ହେଉଛନ୍ତି। କାହିଁକି ନା ଏବେ ମୋହନ ସରକାରଙ୍କର ଜିଲ୍ଲା, ମୋହନ ସରକାର ଏ ଜିଲ୍ଲାକୁ ନିଜ ଦମ୍ଭତି କରିଛନ୍ତି, କାହିଁକିନା ଏ ଆଶା ଭରସା ରହିଛି ତାଙ୍କ ଉପରେ ଯେ ଏ ଜିଲ୍ଲାର ଉନ୍ନତି କରିବେ ଏବଂ ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆଗାମୀ 2027 ପଞ୍ଚାୟତ ନିର୍ବାଚନରେ ଇଏ ବଡ଼ ଧରଣର ଗୋଟେ ବାଜିମାତ ହବ ବୋଲି ଆମେ ଗୋଟେ ଆଶା କରୁଛୁ। କାହିଁକି ନା ଏ ବିଜେଡି ଯେତେବେଳେ ଦଖଲ କରିଛି ତା ଦମ୍ଭ ଦେଖିଥିବେ ଆପଣ, ଓଡ଼ିଶା ଚହଲ ସୃଷ୍ଟି କରୁଛି। କାହିଁକି ସନା ମହାକୁଡ଼ ଯେତେବେଳେ ଏଇ କଥାକୁ ନେଇକି ପ୍ରସଙ୍ଗ ଉଠେଇଥିଲେ, କେକ୍ କଟାକୁ ନେଇକି ତାଙ୍କ ପ୍ରସଙ୍ଗ ଉଠେଇଥିଲା, ସେତେବେଳେ ଓଡ଼ିଶା ଚହଲି ଯାଇଥିଲା। କାହିଁକି ନା ଇଏ ପ୍ରେସରରେ ରହିଛନ୍ତି, ସବୁ ନେତା ପ୍ରେସରରେ ଥିଲେ। ଏବେ ଆସ୍ତେ ଆସ୍ତେ ବିଜେପି ମୁହାଁ ହଉଛନ୍ତି ନେତା, ସବୁ ନେତା କର୍ମୀ ସମସ୍ତଙ୍କ ମୁହଁରେ ଗୋଟେ ଗ୍ରାଉଣ୍ଡ ଗୋଟେ ଖବର ଆସିଲାଣି।
ଅନ୍ୟପକ୍ଷରେ ଜିତେନ୍ଦ୍ର, ଏଇ ଯୋଉ ମିଶ୍ରଣ ପର୍ବ ନେଇ ଖବର ପ୍ରସାରଣ ପରେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି? କାହିଁକି ନା ତାଙ୍କର ଅଞ୍ଚଳର ନେତା ଧୀରେ ଧୀରେ ବିଜେପି ଆଡ଼କୁ ଯାଉଛନ୍ତି, ବିଜେପିରେ ଯୋଗ ଦେଉଛନ୍ତି, ସେମାନଙ୍କର କେତେ ଦୂର ରହିଛି ପ୍ରତିକ୍ରିୟା ଏବଂ କେତେ ଭଲ ବୋଲି କହୁଛନ୍ତି ଏହାକୁ?
ଦେଖନ୍ତୁ, ଆଗାମୀ ଯୋଉ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ଏଥିରେ କୌଣସି ସନ୍ଦେହତା କାହା ମନରେ ରହୁନି। କାହିଁକି ନା ଆଗାମୀ ଦିନରେ ଇଏ ବାଜିମାତ ପଞ୍ଚାୟତ ନିର୍ବାଚନ ବଡ଼ ଇଏରେ ଯୋଉ ଅଧ୍ୟକ୍ଷ ପଦ ଅଛି ପାଟଣା ସାହାରପଡ଼ା, ଏଇ ପଦକୁ ହାତେଇବା ପାଇଁ ଗୋଟେ ରଣନୀତି ଆରମ୍ଭ କରାହଉଛି। ଉପାଧ୍ୟକ୍ଷ ହଉ, ଅଧ୍ୟକ୍ଷ ପଦ ହଉ, ଏ ଦୁଇଟା ପଦକୁ ନେଇକି ଇଏ ଏବେ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ଆସୁଛି। କାହିଁକି ନା ଆଗାମୀ ଦିନରେ ଏଇ ପଦ କେମିତି କିଏ ହାତେଇବ, କାହା ହାତରେ ଏଇ ପଦ ରହିବ। ଆଗରୁ ଯେତେବେଳେ ଦୁଇଟା ବ୍ଲକର ଏବଂ ଝୁମ୍ପୁରା ବ୍ଲକର ଯୋଉ ଅଧ୍ୟକ୍ଷ ପଦକୁ ବିଜେଡି ଦଖଲ କରିଥିଲା, ଏବେ ନିଜ ଦଖଲକୁ ବିଜେପି ତା ନିଜ ଦଖଲକୁ ଆଣିବ, ଏଥିରେ କୌଣସି ସନ୍ଦେହତା ନାହିଁ।